ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଆଜ ପୋଡ଼ଉଛି। ସେ ମଟନ୍ ଆଣିଛନ୍ତି, ଏଇଠି ମଟନ୍ ଆଣିଛନ୍ତି। ଆଉ ମଟନ୍ ଜଲ୍ଦି କଲେ ସେ ଖାଇକି ଯିବେ ବାହାଘର। ପିଆଜ ପୋଡ଼ିଲେ ମସଲା ଦେବା। ମସଲା ଏଇଠି ମସଲା ରେଡ଼ି କରିଦେଇଛି। ଟମାଟୋ ବି ରେଡ଼ି ହେଇଯାଇଛି, ପିଆଜ ରେଡ଼ି ହେଇନି। ମୁଁ ଭିଡ଼ିଓ ବି କରିପାରୁନି, ଛୋଟ ଛୁଆ ନା, ମୋ ଝିଅ ବହୁତ ହଇରାଣ କରୁଛି କାମରେ, କରିପାରୁନି କିଛି ଭିଡ଼ିଓ ଛାଡ଼ିପାରୁନି। ମୋ ଝିଅ ତ କେତେ ହଇରାଣ କରୁଛି, ଆଉ ତା କାମ କରିକି ରୋଷେଇ କରିକି କଲାବେଳେ ଟାଇମ୍ ହିଁ ହେଉନି କରିବା ପାଇଁ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ପିଆଜଟା ହେଇ ଆସିଲାଣି। ଏଇପଟେ ଟିକେ ପାଣି ବସେଇଦେବା, ଗରମ ପାଣି ଦେବା। ଗରମ ପାଣି ଦେଲେ ଭଲ। ମୋତେ ତ ରୋଷେଇ ଆସେନି ଠିକ୍ ସେ, ଶିଖୁଛି, ଆଉ କ'ଣ କରିବା, ଯେତିକି ଜାଣୁଛି କରୁଛି। ମଟନଟା ଧୋଇଦେବା ଏଇଠି। ଆଉ କୁହନ୍ତୁ, ଆଉ କାହାକୁ ମଟନ୍ ଭଲ ଲାଗେ କମେଣ୍ଟରେ କହିବେ। ଆମ ଘରକୁ ପଳେଇ ଆସନ୍ତୁ। ଦେଖ, ପିଆଜ ଟିକେ ହେଇ ଆସିଲାଣି। ଆମେ ଏବେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଲେ କଲର୍ ଆସେ। ତାପରେ ମସଲା ଦେବା। ପାଣିଟା ଗରମ ହେଇଯାଇଛି, ଦେଖନ୍ତୁ କଲର୍ ଆସିଲା ନା? ଆଉ ଦେଖ, ଆମର ପିଆଜ ହେଇଗଲା। ଏବେ ମସଲାକୁ ଢାଳିଦେବା। ଦେଖନ୍ତୁ, ସେଠି ଗୋଟେ ଗୋଟା ରସୁଣ ବି ପଡ଼ିଛି, ଭଲ ଲାଗେ। ଗୋଟା ଗୋଟା ରସୁଣ ଗୋଟେ ଗୋଟେ ଥିବ। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ଚିକଣ କରିବେନି, ଖଦଡ଼ା ଥିବ କରିବେ, ଭଲ ଲାଗିବ। ସେଇଠି ଟିକେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୋର ଛିଙ୍କ ଆସିଲାଣି। ହଳଦୀ ପରେ ଦେବା, ମସଲା ଗୁଣ୍ଡ ପରେ ଦେବା। ଟମାଟୋଟା ମସଲା ଆଉ ଟିକେ ହେଇଯାଉ, ତାପରେ ଟମାଟୋ ଦେବା। ଏବେ ଦେଲେ ମସଲାଟା ଭଲ ଭାବରେ ସିଝିବନି, ପରେ ଦିଆଯାଏ ଟମାଟୋ। ମସଲା ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବ। ମସଲା ସାଙ୍ଗେ କେବେ ବି ଟମାଟୋ ଦେବେନି, କଞ୍ଚା କଞ୍ଚା ଲାଗିବ। ଏଇପଟେ ମଟନଟାକୁ ଧୋଇଦେବା। ଆଉ ଥରେ ଧୋଇଦେବା। କେମିତି କ'ଣ ସେମାନେ କାଟୁଥିବେ, ଭଲ ଭାବରେ ଧୋଇକି ଆମେ କରିବା, ଭଲ ଲାଗିବ। ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି। ମୋ ଭିଡ଼ିଓ ବି ଛାଡ଼ିପାରୁନି। ମୋ ଝିଅ ପାଇଁ ମୁଁ ହଇରାଣ ହେଉଛି କାମରେ। ଝିଅ କାମ କରିକି ରୋଷେଇ କଲାବେଳେ ମୋତେ ଲେଟ୍ ହେଇଯାଉଛି, କ'ଣ କରିବା? ଦେଖନ୍ତୁ, ମୁଁ ଏବେ ମଟନଟାକୁ ଧୋଇ ଦେଇଛି। ମଟନ ଏବେ ରେଡ଼ି, ମସଲା ବି ହେଇ ଆସିଲାଣି। ଏବେ ଟମାଟୋଟା ଦେଇଦେବା। ଦେଖନ୍ତୁ, ହଳଦୀ ଏବେ ଦେବା ହେଲା। ଆଉ ମଟନରେ ଆଳୁ ବି ଦେବେ, ଆଳୁ ଦେଲେ ଭଲ ଟେଷ୍ଟ ଆସେ ମଟନରେ। ଏଇଟା ହେଉଛି ଆମର କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ। ଦେଖନ୍ତୁ, ଶୀଘ୍ର ଶୀଘ୍ର କରିବାକୁ ପଡୁଛି, କଣ କରିବା? ଛୋଟ ଛୁଆ ଯାହାର ତ ନିହାତି ଜଲ୍ଦି ଜଲ୍ଦି କଲେ ଯାଇକି। ଝିଅ କାନ୍ଦେନି, ଖାଲି ତା ପାଖରେ ବସିଥିଲେ ସେ ଠିକ, ତା ପାଖରେ ଜଣେ ଦରକାର। ବାପା ମମି ନାହାନ୍ତି ତ, ଯାଇଛନ୍ତି ବାହାଘର, ସେଥିପାଇଁ କେହି ନାହାନ୍ତି। ଇଏ ଅଛନ୍ତି, ମୁଁ ଅଛି, ସେ ଝିଅକୁ ରଖିଛନ୍ତି। ମୁଁ ଏବେ ଇଆଡ଼େ କରୁଛି, ସେ ପୁଣି ଏବେ ଖାଇକି ଯିବେ ବାହାଘର। ଟିକେ ପାଣି ଦେଇଦେବା। ହେଇନି ମସଲାଟା, ଏଇ ପାଣିଟା ଶୁଖି ସାରିଲା ପରେ ମସଲାଟା ହେଇଯିବ। ଏଇ ମିଟ୍ ମସଲାଟା ପକେଇଲେ ଏଭରେଷ୍ଟର ବହୁତ ଭଲ ଟେଷ୍ଟ ଆସିଥାଏ। ଏଭରେଷ୍ଟ ମସଲା ଭଲ ଟେଷ୍ଟ ଆସିଥାଏ। ଆଳୁ ପକେଇଦେବା। ଆଳୁ ପକେଇକି ଏଇଟା ଭଲ ଭାବରେ ଆହୁରି କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଭଲସେ ନ ବାହାରିଛି ସେ ପର୍ଯ୍ୟନ୍ତ ମସଲା ହେଇନି ହେଲା। ମୁଁ ଯେତେବେଳେ ନୂଆ ନୂଆ ବାହାଘର ହେଇକି ଆସିଲି ଘରକୁ, ମୁଁ କିଛି ରୋଷେଇ ଶିଖିନଥିଲି। ୟାଙ୍କର ଅଲଗା ସିଷ୍ଟମ, ଆମ ଘରେ ଅଲଗା ସିଷ୍ଟମ। ଯିଏ ଯାହା ଘରକୁ ବି ଯାଅ, ସବୁ ଅଲଗା ଅଲଗା ପ୍ରକାର ସିଷ୍ଟମ ଥାଏ ହେଲା। ହେଲେ ମୁଁ ତ କିଛି ଶିଖିନଥିଲି। ଏଇଠିକି ଆସିଲା ପରେ ମୋ ବଡ଼ ଯାଆ ଯିଏ ହେବେ ସେ ଶିଖେଇଲେ। ସେ ଗଲା ପରେ ପୁଣି ମମି ଶିଖେଇଲେ ମୋତେ। ମୁଁ ଖାଲି ଆଳୁ ଭଜା ଶିଖିଥିଲି ଆଉ ଅଣ୍ଡା ଆମଲେଟ୍ ଶିଖିଥିଲି। ମୁଁ ଘରେ ବି ରୋଷେଇ କରେନି ନା, ପଢୁ ତ ଥିଲି, କଣ ଶିଖିବେ। ଆଉ ଆସନ୍ତୁ, ମତେ ତ ଠିକ ଭଲ ଭାବରେ ଆସୁନି କରି, ଯାହାକୁ ବି ଆସିଛି ଆସନ୍ତୁ କରିଦେବେ। ଦେଖ, ହେଇ ଆସିଲାଣି ନା? ହେଇ ଆସିଲାଣି? କୁହନ୍ତୁ ନା, କମେଣ୍ଟରେ କହିବେ ହେଲା, ମସଲା ମୋର ଭଲରେ ହେଇଛି କି ନାହିଁ ସେଇଟା କମେଣ୍ଟରେ ମୋତେ ଜଣେଇବେ। କ'ଣ ଭୁଲ ରହିଥିବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି ନା।
ଯେତିକି ଜାଣିଛି ସେତିକି କରିକି ଦଉଛି। ଫିର୍ ବି କୁହନ୍ତି ଭଲ କରୁଛି ମଟନଟା ହିଁ। ମୋତେ କୁହନ୍ତି ଚିକେନଠୁ ମଟନ ଭଲ କରେ କୁହନ୍ତି। ରୋଷେଇ କରିଥିବ ଯଦି ଭଲ ନ କହିବେ, କେମିତି କେମିତି ଗୋଟେ ଲାଗେ। ଯଦି ଭଲ କହିଥିବେ ତାହେଲେ ମଜା ଆସିଯାଏ, ଆଉ ଦିନେ କରିବାକୁ ଇଚ୍ଛା ହୁଏ। ଯଦି ଭଲ ନ କହିବେ ଆଉ ଦିନେ କରିବାକୁ ଇଚ୍ଛା ହବନି। ଥାଉ, ମୁଁ ଆଉ କଣ କରିବି, ମୋର ତ କଲେ ଭଲ ଲାଗୁନି, କାହିଁ କରିବା। ଦେଖନ୍ତୁ ମସଲା ହେଇ ଆସିଲାଣି, ହେଇଗଲାଣି ନା? ଦେଖନ୍ତୁ ହେଇଗଲାଣି ନା? ତେଲ ଏଇଠି ଦେଖ ବାହାରିଲାଣି। ହଁ, ଏବେ ଆମେ ମଟନଟାକୁ ପକେଇବା ହେଲା। ଦେଖନ୍ତୁ, ଦି ଜଣ ଅଛୁ, ସେ ଆଣିଛନ୍ତି କେଜିଟେ। କଣ କହିବ ୟାଙ୍କୁ, ବଡ ମୁହଁ ପରା। ଦି ଜଣରେ କିଏ କେଜିଟେ ଖାଇପାରିବ? ଆଣିଛନ୍ତି କେଜିଟେ, ଖାଇବ କିଏ ଦି ଜଣରେ? ହଁ, ଆସନ୍ତୁ ସାଙ୍ଗମାନେ ଖାଇବା। ଏଟାକୁ ଭଲ ଭାବରେ ଗୋଳେଇକି ଏଟାକୁ ହାଇ ଟିକେ କରିଦେବା ଗ୍ୟାସଟା, ତାପରେ ଯାଇନା ସିମ୍ ଟିକେ କରିଦେବା। ସେଇଟା ସିଝିବ ନା ମଟନଟା, ଏଟା କୋଉ ଚିକେନ ହେଇନି ଯେ ସାଙ୍ଗେ ହେଇଯିବ। ମଟନଟା ଟିକେ ଲେଟ୍ ହବ, ସେଥିପାଇଁ ଭଲ ଭାବରେ ମିକ୍ସ କରିକି। ଜାଣିଛନ୍ତି ମୋର ଆହୁରି କେତେ କାମ ପଡ଼ିଛି। ଝିଅ ସେଇଠି ବେଡ଼ରେ ଗଡୁଛି, ସବୁ ଜିନିଷ ପକେଇଛି ଏପଟ ସେପଟ। ତାପରେ ଗାଧେଇଛି, କପଡ଼ା ବି ପଡ଼ିଛି, ଶୁଖେଇବି। କୁହନି, କହିଲେ କେତେ କଥା ଅଛି। ଏତେ ଗୁଡ଼େ କଲାବେଳେ ଏଇଠି ଦେଖ, ମୁଁ କହୁଥିଲି ଗୋଟା ରସୁଣ ଦେବେ ବୋଲି। ଦେଖ, ଗୋଟା ରସୁଣ ପକେଇଲେ ବଢ଼ିଆ ବାସ୍ନା ହୁଏ। ଦେଖନ୍ତୁ ହେଇଗଲା। ଏବେ ୟାକୁ ଆମେ ଘୋଡ଼େଇ ଦବା ହେଲା। ଗ୍ୟାସଟାକୁ ଆମେ ଟିକେ ଲୋ ଫ୍ଲେମରେ କରିଦବା ହେଲା। ଚାଲନ୍ତୁ ମୁଁ ଅଲଗା କାମ ଗୁଡ଼ାକ କରେ। ଏଇଠି ବସିଛି ମଟନ, ମୁଁ ଆସେ ଅଲଗା କାମ ଗୁଡ଼ାକ କରି ପୁଣି ଦେଖେଇବି ହେଲା। ଦେଖନ୍ତୁ କେମିତି ପାଣି ବାହାରିଲା। ଏ ପାଣିଟା ମରିଲେ ହବ, ଘୋଡ଼େଇ ଦବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି ମଟନ। ତ ଟିକେ ଲେଟ୍ ହବ ନା, ଆଉ ପ୍ରେସରରେ କଲେ ତ ଖାଇବେନି, ସେଥିପାଇଁ କଡ଼େଇରେ ଲେଟ୍ ହୁଏ। ଦେଖନ୍ତୁ ଏଇ ପାଣିଟା ଶୁଖିଗଲା, ସେ ହେଇଗଲା। ଆଳୁଟା ତ ସିଝି ଯାଇଥିବ। ହଁ, ଆଳୁ ସିଝି ଯାଇଛି, କିନ୍ତୁ ମଟନ ସିଝି ନା ନାହିଁ ସେଇଟା ଦେଖିବା। ନା, ଆଉ ଟିକେ ସିଝିବ, ସିଝିନି। ଦେଖନ୍ତୁ ଆମର କଷା ହେଇଯାଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ମଟନ ହେଇ ଆସିଲାଣି। ଏବେ ବନ୍ଦ କରିଦେବି। ଦେଖନ୍ତୁ ହେଇଗଲାଣି ମୋ ମଟନ। କେମିତି ଭଲ ଲାଗିଲା ରେସିପିଟା କହିବେ, କମେଣ୍ଟ କରି ଜଣେଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ହଉ, ଦେଖନ୍ତୁ ହେଇଗଲା ମଟନ। ଆଉ କ'ଣ ହେଇଯାଇଛି ଏଇଟା ଆଳୁଟା ଦେଖ ହେଇଯାଇଛି। ଯାହାକୁ ଭଲ ଲାଗିବ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ବାଏ ବାଏ। ଝିଅକୁ ଲାଇକ୍ କରିବେ, ମିଠିକୁ। ରହୁଛୁ, ବାଏ ବାଏ। କହିଦେଲୁ ଝିଅ, ବାଏ ବାଏ ଅଙ୍କଲ ଆଣ୍ଟି। ମୋତେ ଲାଇକ୍ କର, କମେଣ୍ଟ କର, ସେୟାର କର। ହଁ, କରିଦିଅ କରିଦିଅ କରିଦିଅ। ରହୁଛି, ବାଏ ବାଏ।